ଭୋଟ ବେଳେ କହୁଛନ୍ତି ଆମେ ହାତୀ ଦେବୁ, ଘୋଡ଼ା ଦେବୁ, ମୋ ପେଁକାଳି ବଜେଇ ଦେବୁ। ସରକାର ସବୁବେଳେ ଡିକ୍ଲାର କରୁଛନ୍ତି ଆମେ ଦେବୁ। କାହିଁ ଗରିବ ଲୋକଙ୍କୁ ଏଇ ଯେଉଁ ଘର ଭାଙ୍ଗୁଛନ୍ତି, ବାରମ୍ବାର ଆସିକି ଘର ଭାଙ୍ଗୁଛନ୍ତି, ଗ୍ୟାସ୍ କମ୍ପାନୀ ଆରରେ ଭାଙ୍ଗୁଛନ୍ତି, ହକି ଖେଳ ଆରରେ ଘର ଭାଙ୍ଗୁଛନ୍ତି, ଗରିବ ଲୋକ ଯିବେ କୁଆଡ଼େ? ଆଜ୍ଞା, ମୋ ନାଁ ଆଶା ସାହୁ, ମୁଁ ତାରିଣୀ ବସ୍ତିର। ସରକାର ସବୁବେଳେ ମାନେ ବସ୍ତି ବାସିନ୍ଦା ଲୋକଙ୍କୁ ପୋକମାଛି ଭଳିଆ ବ୍ୟବହାର କରୁଛନ୍ତି। ତେଣୁକରି ମୋର କହିବା କଥା, ବସ୍ତି ବାସିନ୍ଦା ଆମର ଅଧିକାର, ଆମର ଦାବି, ବସ୍ତି ବାସିନ୍ଦା ସମସ୍ତେ ଥଇଥାନ କରନ୍ତୁ, ଜାଗା ନିଅନ୍ତୁ। ଆମେ ଜାଗା ପାଇଁ ବିରୋଧ କରିବୁ ନାହିଁ। ସମସ୍ତଙ୍କୁ ଥଇଥାନ କରନ୍ତୁ, ତାଙ୍କୁ ଜାଗା ସେ ନିଅନ୍ତୁ। ଆମର କହିବା କଥା ଏତିକି। ଆଉ ବସ୍ତି ବାସିନ୍ଦା ଯେମିତି ସୁରକ୍ଷିତ ରହିବେ, ତାଙ୍କୁ ଜାଗା ମିଶନରେ ଦେବେ କି କୋଠା ଘର ଦେବେ, ସେଟା ସରକାର ନିଷ୍ପତ୍ତି କରିବେ।
ଦେଖାଯାଉ ଏହାକୁ କେତେ ଦୂର ସଫଳତା ମିଳୁଛି।
ବିରୁଦ୍ଧରେ ବସ୍ତି ବାସିନ୍ଦା ଏକ ହୁଅ। ଆରେ ଇନକିଲାବ ଜିନ୍ଦାବାଦ। ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ। ଆରେ ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ। ବସ୍ତି ସୁରକ୍ଷା ମଞ୍ଚ ଜିନ୍ଦାବାଦ। ଜିନ୍ଦାବାଦ। ଆରେ ଇନକିଲାବ ଜିନ୍ଦାବାଦ।
ଆରେ ବିଶ୍ୱ ହକି ଖେଳ ନାମରେ ସମାଜ ବିଧାନ ଉପରେ ବୁଲଡୋଜର ରାଜ ଚଳିବ।
ଆରେ ହକି ଖେଳ।